जो उनकी रणनीति होती है, जिस तरीके से वो काम कर रहा है, जिस तरीके से गोरिल्ला वॉर की बात लगातार पाकिस्तान की तरफ से की जाती रही है, उसका खुलासा वो करने लगते हैं। तो ये पुलिस का एक पुराना रवैया रहा है, इन्वेस्टिगेटिव एजेंसीज का पुराना काम करने का तरीका है कि जब भी वो किसी को जिस स्थान से पकड़ते हैं, सबसे पहले उस स्थान से उसको अलग कर देते हैं, दूसरे किसी ऐसे स्थान पर लेकर जाते हैं जहां से वो अपने लोगों से संपर्क न कर सके। दूसरी चीज, जब आप दूसरे स्थान से दूसरे स्थान पर चले जाते हैं तो मोरली आपको वो आपका जो मोरल है वो कमजोर पड़ने लगता है कि आप अब जिस स्थान में सबसे ज्यादा कंफर्टेबल थे वहां पर नहीं है। तो ये एक हमारी जो सुरक्षा एजेंसीज हैं वो उनके काम करने का तरीका और उसी के मद्देनजर जो आतंकवादी हैं उनको शिफ्ट किया जाता है।
हिमांशु जी, 70 जो हार्डकोर टेररिस्ट है उन्हें अगर देखा जाए तो कश्मीर से आगरा लाना और इसके पीछे जो वजह है और सर जो आप बता रहे हैं, क्या हम ये कह सकते हैं कि डिप्लोमेटिकली भारत पूरी तरह से तैयार है इस मुकाबले के लिए जो पाकिस्तान स्टेप्स लिए जा रहा है?
बिल्कुल पूरी तरह से भारत तैयार है। यूनाइटेड नेशन में भारत अपने पक्ष को बहुत मजबूती से रखना चाहता है। गृह मंत्री ने खुद संसद, जो कि देश का सबसे बड़ा लोकतंत्र का मंदिर है, उसमें चीखते और चिल्लाते हुए उन्होंने कह दिया कि पीओके के लिए जान देनी होगी तो जान भी दे देंगे। तो इसका सीधा सीधा मतलब है, पूरी दुनिया को ये मैसेज जा चुका है भारत की तरफ से कि पीओके निकट भविष्य में आने वाले समय में भारत अपने अंडर में करेगा। पूरा जम्मू कश्मीर जो इलाका राजा कंस ने, राजा साहब ने, जो जम्मू कश्मीर के राजा थे हरि सिंह, उन्होंने जो विलय पत्र पर सिग्नेचर।
बहुत बहुत धन्यवाद हिमांशु जी हमसे बातचीत करने के लिए। रिपब्लिक टीवी प्रतिनिधि हिमांशु तिवारी ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ସ୍ଥିତି ଏବେ ଉପୁଜିଛି 370 ଉଠିବା ପରେ, ଖାସ କରି ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ସ୍ଥିତି ଦେଖିବାକୁ ମିଳିଛି ଏବଂ ବିବାଦ ଧୀରେ ଧୀରେ ବଢି ଚାଲିଛି ଏବଂ ଇଏ ବିବାଦର ଆରମ୍ଭ ମଧ୍ୟ ସବୁ ଥର ଭଳି ପାକିସ୍ତାନ ହିଁ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ପ୍ରକୃତରେ ପାକିସ୍ତାନ ଯେଉଁଭଳି ଭାବେ ବିଚଳିତ ଅଛି, ପାକିସ୍ତାନ ଭାରତକୁ ଡରାଇବା ପାଇଁ ଚେଷ୍ଟା କରୁଛି, ଯାହାକି ଆଦୌ ଭାରତ ଡରୁନି, ଭାରତ ବରଂ ୟାକୁ ଜୋକ୍ ବୋଲି ଭାବୁଛି, ନା ପାକିସ୍ତାନ ତାର ଦେଶବାସୀଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦଉଛି ଯେ ହଁ, ଆମେ ବି ପଛରେ ନାହୁଁ, ଆମେ ୟାର ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ?
ଦେଖନ୍ତୁ, ମୋଦି ସରକାର ଯୋଉ କାମ କରିଛନ୍ତି ସବୁ ୱେଲ୍ ପ୍ଲାନ୍, କଣ କଣ କଲେ ଠିକ ହବ। ଆଣ୍ଡ ଆମର ଗୋଟେ ମେନ୍ ଏମ୍ ହଉଛି ଯୋଉ ଟେରରିଜିମ ହଟେଇବାକୁ କାଶ୍ମୀରରୁ ଆଣ୍ଡ ଇଭିନ୍ ପାକିସ୍ତାନରୁ। ଟେରରିଜିମ ହଟେଇ ବର୍ତ୍ତମାନ ସବୁଠୁ ବଡ ଶତ୍ରୁ ହଉଛି ୱାର୍ଲଡକୁ, କେବଳ ଭାରତ ନୁହଁ, ଟେରରିଜିମ। ଆଣ୍ଡ ଆମେ କାଶ୍ମୀରରେ 1989 ଠୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ସଫର କରୁଛନ୍ତି ଲୋକମାନେ। ସେଇଟା ଦୂର କରିବାକୁ ଆର୍ଟିକଲ 370 ଥିବାରୁ, ସେକ୍ସନ 35A ଥିବାରୁ ଟେରରିଷ୍ଟ ମାନେ ଇଜିଲି ଗାଁ ଭିତରେ ଲୁଚି ପାରୁଥିଲେ, ସପୋର୍ଟର ପାଇଯାଉଥିଲେ। ସପୋର୍ଟର କିଏ? ମାତ୍ର not even 10% Kashmiri support terrorism from the heart.
Sir, ଆପଣଙ୍କର ତ ସାର୍ ସେନାରେ ଅନେକ ଅଭିଜ୍ଞତା। ଏବେକା ସିଚୁଏସନ ଦେଖି କାଶ୍ମୀର ଉପତ୍ୟକାରୁ 70 ଆତଙ୍କବାଦୀଙ୍କୁ, ଯେଉଁମାନେ ହାର୍ଡକୋର ଟେରରିଷ୍ଟ, ତାଙ୍କୁ ଆଗ୍ରା ସ୍ଥାନାନ୍ତର କରାଯାଇଛି। ପ୍ରକୃତରେ କାହିଁକି କରାଯାଇଥିବ? ୟା ପଛରେ ଇଣ୍ଟେନସନ କଣ ଥିବ କେନ୍ଦ୍ର ସରକାରଙ୍କର?
ମୁଁ କହୁଛି, ଏକରେ ତ ଦେଖିବେ କାଶ୍ମୀରରେ ଇମିଡିଏଟଲି ଯେତେବେଳେ କର୍ଫ୍ୟୁ ଧୀରେ ଧୀରେ ହଟିବ, ଟିକେ ଲୋକମାନେ ବହୁତ ଲୋକ ଅଜ୍ଞାନ ଅଛନ୍ତି, ସେମାନେ ଭାଇ ଆମ ଏଗେନ୍ଷ୍ଟ ଥିଲା ତ ସେ ଟିକେ ଉପରକୁ ବଢିବ, ତାଙ୍କର ଆକ୍ଟିଭିଟି ବଢିବ, ପାକିସ୍ତାନ କିଛି ଆକ୍ଟିଭିଟି ବଢେଇବ। ତ ଏଇଟା ବେଶୀ ଦରକାର ସେମାନେ ଜେଲରେ ଯୋଉମାନେ ଅଛନ୍ତି ତାଙ୍କୁ ସେଫ୍ ଦେଖାଯାଉ। ଓ ଆଗ୍ରା ବର୍ତ୍ତମାନ ସେଣ୍ଟ୍ରାଲରେ ଅଛି, ଆଗ୍ରା ଜେଲଟା ବହୁତ ଭଲ ସେଫ୍ ଜେଲ, ତ ତାଙ୍କୁ ଶୀଘ୍ର ସେ ଭର୍ତ୍ତି କରାଯିବ। ଗୋଟେ ଲୋକ ବାହାରିଲେ ବି ତାକୁ ଧରା ହେଇପାରିବ।
ଯଦି କାଶ୍ମୀରରେ ଏଇ 70 ଆତଙ୍କବାଦୀଙ୍କୁ ଜେଲରେ ରଖାଯାଇଥାନ୍ତା, ତାହେଲେ କୌଣସି ପ୍ରକାରର ଅସୁବିଧା ହୋଇଥାନ୍ତା କି? ଅପ୍ରୀତିକର ପରିସ୍ଥିତି ଉପୁଜିଥାନ୍ତା କି?
ଆପଣ ଦେଖିବେ ଲାଷ୍ଟ 2 ବର୍ଷ ତଳେ 2017ରେ କାଶ୍ମୀରର ଗୋଟେ ଜେଲରୁ କେତେ ମୁକୁଳି ଯାଇଥିଲେ। କାରଣ ଯୋଉ କାଶ୍ମୀର ପୋଲିସ, ଲୋକାଲ ପୋଲିସ, ସେମାନେ କହୁଛନ୍ତି ଟିକେ ତାଙ୍କର ଅଛି ଲୟାଲିଟି ଟେରରିଷ୍ଟ ପାଇଁ। ବେଳେ ବେଳେ ଟେରରିଜମ ବଢିଯାଏ 1990ରୁ 98 ପର୍ଯ୍ୟନ୍ତ, ତାର ଟିକେ ଲୟାଲିଷ୍ଟ ଥିଲା, ଟିକେ ଆପାତ ଆଇପିଏସ୍ ଅଫିସର ଉପରେ ହେଇଛି ବି। ତ ସେଇଟାକୁ ଦୂର କରିବାକୁ ମୁଁ କହୁନି ସେମାନେ ସବୁ, କେତେଟା ଲୋକ ଭିତରେ ଲୟାଲ ଥାନ୍ତି, ଯୋଉମାନେ ଟେରରିଷ୍ଟ ମାନଙ୍କ ସମବେଦନା ଥାଏ କିମ୍ବା ପଇସା ନେଇଥାନ୍ତି ଆଇଏସ୍ଆଇରୁ। କେତେ ଏଇ ଯୋଉ ବର୍ତ୍ତମାନ ଯୋଉ ସରକାର ଥିଲେ ନ୍ୟାସନାଲ କନଫରେନ୍ସର ଆଣ୍ଡ ପିଡିପିର, ସେମାନେ ଯୋଉମାନେ ରିକ୍ରୁଟ କରିଥିଲେ ଯୋଉ ପୋଲିସ ମାନଙ୍କୁ, ତାଙ୍କର ଲୟାଲିଟି ତାଙ୍କ ପାଇଁ ରହିବ। ତ ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ କରାହେଇଛି। ତ ସେଇଗୁଡା ସବୁ ଦୃଷ୍ଟିରେ ରଖିକି ସରକାର କୌଣସି ଚାନ୍ସ ନେବାକୁ ଚାହୁଁନି।
ତାଙ୍କ ସେଫ୍ଟି। ଗୋଟେ ଟେରରିଷ୍ଟ ଧରିଥିଲା ମାନେ ଯଦି ଖସି ପଳେଇଲା, କେତେ ତାର ଆଡଭର୍ସ ପବ୍ଲିସିଟି ହେବ ଆଉ କେତେ ଗୁଡା ସେ ଖରାପ କରିପାରିବ, ଜାଣିଛନ୍ତି? ସେଥିପାଇଁ ସେ ଭଲ କରିଛନ୍ତି।
କର୍ଣ୍ଣେଲ ପଟ୍ଟନାୟକ, ଯଦି ଦେଖିବା, ଅମିତ ଶାହ ଯିଏକି ଗୃହମନ୍ତ୍ରୀ, ସେଦିନ ରାଜ୍ୟସଭାରେ ଏ କଥା ମଧ୍ୟ କହିଲେ ଯେ 370 उठाया है, अभी सिर्फ कश्मीर लिया है, बाद में पीओके भी लेंगे। ଏଥିପାଇଁ ପାକିସ୍ତାନ ଟିକେ ବେଶୀ ଡରୁଛି କି ସାର୍?
ପାକିସ୍ତାନ ଡରିକି ଅଛି, ବାଲାକୋଟ ଷ୍ଟ୍ରାଇକ୍ ଡରିକି ଅଛି।
ଆଜ୍ଞା, ତାପରେ ବି ଏଭଳି ପଦକ୍ଷେପ, ସମଝୌତା ଏକ୍ସପ୍ରେସ ବନ୍ଦ, ତିନିଟି ଏୟାରୱେ ବନ୍ଦ ଏବଂ ଅନ୍ୟପଟେ ଭାରତୀୟ ଫିଲ୍ମକୁ ମଧ୍ୟ ବ୍ୟାନ୍ କରିବା, ତାପରେ ବି ଏଭଳି ପଦକ୍ଷେପ ନେଉଛି ପାକିସ୍ତାନ।
ମାନେ ଆମର ଲଙ୍ଗ ଟର୍ମ ଇଫେକ୍ଟ ହବା ଉଚିତ ସେ ବେଲୁଚିସ୍ତାନକୁ ବି ଅଲଗା କରିବା ତାଙ୍କଠୁ। ଆମେ ଗିଲଗିଟ, ନର୍ଥ ଏରିଆ ପ୍ଲସ୍ ପିଓକେ, ଆମେ ଏଇଟା ଆମ ସବୁ ଗୋଟେ ଏଇଟା ଭାରତର କାଶ୍ମୀର ଗୋଟେ ଅଭିନ୍ନ ଅଙ୍ଗ ଆମର, ଆମେ ଏଇଟା ମାନୁଛେ। କିନ୍ତୁ ଇମିଡିଏଟଲି ମୁଁ ଦେଖିପାରୁନି ଯେ ଏଇଟା ସମ୍ଭବ ହବ ତେଣୁ ନେଇପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବେ ଯଦି ଅଭିନନ୍ଦନଙ୍କ କଥା ସାର୍ ଆମେ ଟିକେ ପଛକୁ ଫେରିକି ଦେଖିବା, ଡିପ୍ଲୋମାଟିକାଲି ପାକିସ୍ତାନ ଉପରେ ଏତେ ଚାପ ପ୍ରୟୋଗ କରିଥିଲା ଭାରତ ଯେ ସେ ବାଧ୍ୟ ହୋଇଥିଲା ବିନା କୌଣସି ସର୍ତ୍ତରେ ଅଭିନନ୍ଦନକୁ ଫେରାଇବା ପାଇଁ ଏବଂ ଭାରତ ସଫା ସଫା କହି ବି ଦେଇଥିଲା ଯେ ଆମେ କୌଣସି ସର୍ତ୍ତ ମାନିବୁ ନାହିଁ। ତାପରେ ମଧ୍ୟ ଏବେ କୂଟନୈତିକ ସ୍ତରରେ ସମସ୍ତ ସମ୍ପର୍କ ଛିନ୍ନ କରିଛି ପାକିସ୍ତାନ। ୟାକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ଆଗାମୀ ଦିନରେ ପରିସ୍ଥିତି କଣ ହେବାକୁ ଯାଉଛି?
କୂଟନୈତିକ ସ୍ଥିତି, ସବୁ ସମ୍ପର୍କ ଛିନ୍ନ କରିଛି, କେବଳ ତା ନିଜ ଯୋଉ ଡାଳରେ ବସି ସେଇଟାକୁ ସେ କାଟୁଛି। ତାଙ୍କ କଣ୍ଟ୍ରି ଇକୋନୋମିକାଲି ବହୁତ ତଳେ ଅଛି ବର୍ତ୍ତମାନ, ତାଙ୍କର ଦରକାର ଥିଲା। ଆମର ତ କିଛି ନାହିଁ, ଭାରତ 0.41% ଫରେନ୍ ଟ୍ରେଡ୍ ପାକିସ୍ତାନ ସାଥିରେ, ନହେଲେ ବି କିଛି ଫରକ ପଡୁନି। ଇଣ୍ଡିଆ ଏମିତି 200% କଷ୍ଟମ ଡ୍ୟୁଟି ବଢେଇଥିଲା ତ ପାକିସ୍ତାନ ତାଙ୍କ ପାଇଁ ରୋଜି ରୋଟି ଆସୁଥିଲା, ତାଙ୍କ ଯୋଉ ବ୍ୟବସାୟ ମାନେ ଭାରତକୁ ସପ୍ଲାଇ କରୁଥିଲେ ସେମାନେ ଭୁକା ମରିବେ। ଆଉ ଅନ୍ୟ କୌଣସି ଏଇଟା ଆଫେକ୍ଟ ହେଇନି। ଅନ୍ୟ ସବୁଗୁଡା ଦେଖେଇବାକୁ ତାଙ୍କ ଲୋକ ସେ ଦେଖନ୍ତୁ, ଏଇ କ୍ଷେତ୍ରରେ ତାଙ୍କର ପ୍ରାଇମ ମିନିଷ୍ଟର ସେମାନେ ତାଙ୍କ ଲୋକଙ୍କୁ କିଛି କହିବେ ଯେ ଆମେ ଏଇଆ କଲୁ, ଏଇଆ କଲୁ, ଏଇଆ କଲୁ, କିନ୍ତୁ ଯୋଉଟା କରୁଛନ୍ତି ଯଦି ଭାରତ ହାଇକମିଶନ ତ ନାହିଁ, ସେ ବାଲାକୋଟ ୱିଡ୍ର ହେଇଛି।
ସାର୍, ଇଏ କେବଳ ହୁଏତ ପାକିସ୍ତାନ ନିଜର ମନୋବଳ ବଢଉଛି। ସାର୍, ଅନେକ କଥା ମଧ୍ୟ ଉଠିବ ଯେ
ମନୋବଳ ବଢଉଛି, ସେମାନଙ୍କୁ କରିବା ପରେ ମଜବୁରି, ଏଇଟା ମଜବୁରି। ମଜବୁରି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।